ଧରାକୋଟ ପୋଲିସ ହେପାଜତରୁ ଫେରାର ଥିବା ଆସାମୀ ଗିରଫ। ଧରାକୋଟ ପୋଲିସ ହେପାଜତରୁ ଫେରାର ଥିବା କେ ନୂଆଗାଁ ଥାନାନ୍ତର୍ଗତ ଗଡ଼ସାମନ୍ତରାପୁର ଗ୍ରାମର ଅଭିଯୁକ୍ତ କୃଷ୍ଣ ସେଠୀକୁ ଗିରଫ କରାଯାଇ 244/22 ପ୍ରକାରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରକାଶ ଥାଉକି, ଗତ 14/11/2022 ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଭିଯୁକ୍ତକୁ ଧରାକୋଟ ଥାନାର ଦୁଇ ଜଣ କନେଷ୍ଟବଳ ନେଉଥିବା ବେଳେ ପୋଲିସ ହେପାଜତରୁ ବ୍ରହ୍ମପୁରରୁ କୃଷ୍ଣ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏନେଇ ଗଞ୍ଜାମ ଏସ୍ପି ଧରାକୋଟ ଥାନାରେ ଦୁଇ ଜଣ କନେଷ୍ଟବଳକୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ମଧ୍ୟ କରିଥିଲେ। ଅବହେଳିତ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ଦୁଇ ଜଣ କନେଷ୍ଟବଳ ଥିଲେ ଶିବପ୍ରସାଦ ଜେନା ଓ ପଙ୍କଜ କାର୍ଜୀ। ହେଲେ ଅଭିଯୁକ୍ତ ସେଠୀ କେଉଁଆଡ଼େ ଫେରାର ରହିଥିବା ବେଳେ ଧରାକୋଟ ପୋଲିସ ଏକ 14 ଜଣିଆ ଟିମ୍ ଗଠନ କରି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ସମୟରେ ଆଜି ଦିଗପହଣ୍ଡି ଅଞ୍ଚଳରୁ କୃଷ୍ଣ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ଧରାକୋଟ ଥାନା ଅଧିକାରୀ।